ପୁରୀରେ ଅଗ୍ନିଶମ ବିଭାଗ ଡିଜି ଟାଉନ ହଲ୍ରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ବୈଠକ। ମହାନଗର ନିଗମ କମିଶନର ଉପସ୍ଥିତ ଅଛନ୍ତି। ରଥଯାତ୍ରା ସମୟରେ ଅଗ୍ନିଶମ ବିଭାଗ କିଭଳି ସୁଚାରୁ ରୂପେ କାର୍ଯ୍ୟ କରିବ ସେ ନେଇ ପରାମର୍ଶ ଦେଉଛନ୍ତି ଅଗ୍ନିଶମ ଡିଜି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ରଥଯାତ୍ରାକୁ ନେଇ ଏବଂ ଏ ବୈଠକକୁ ନେଇ କ'ଣ ସବୁ ବିଶେଷ ପ୍ରସ୍ତୁତି କିଛି ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସୂର୍ଯ୍ୟ, ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରା କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଆୟୋଜନ କରାଯାଇପାରିବ ସେ ନେଇ ସମସ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ତେବେ ଆଜି ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କ୍ୟାମେରା ପର୍ସନ ଅବିନାଶକୁ କହିବି ସେ ଟିକେ ଦୃଶ୍ୟ ଦେଖାଇବେ ଏବଂ ଯେଉଁ ବୈଠକ ଚାଲିଛି ବୈଠକରେ ବିଶେଷ କରି ପରାମର୍ଶ ଦିଆଯାଉଛି କିଭଳି ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି ତାକୁ କିଭଳି ଭାବେ ସୁଚାରୁ ରୂପେ ସମସ୍ତେ ପାଳନ କରିବେ। ବିଶେଷ କରି ଅଗ୍ନିଶମ ବିଭାଗର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଅଗ୍ନିଶମ ବିଭାଗ ଆପଣ ଜାଣିଛନ୍ତି ଯେହେତୁ ବିଭିନ୍ନ ସମୟରେ ପ୍ରବଳ ବର୍ଷା ହେଉ ଖରା ହେଉ, ତା ସହିତ ଯଦି ପ୍ରବଳ ଖରା ଗୁଳୁଗୁଳି ହେଲା ସେହି ସମୟରେ କିଭଳି ଭାବେ ପାଣି ସ୍ପ୍ରେ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଟାଇମଲି ରିପୋର୍ଟ କରିବ, ଇମିଡ଼ିଏଟଲି ରିପୋର୍ଟ କରିବ ଏବଂ ଯାହା ହେଇଛି ସତ ରିପୋର୍ଟ କରିବ। ଆଶା କରୁଛି ବହୁତ ଭଲ ଭାବରେ ଆମେ ଡ୍ୟୁଟି କରିବା। ସିଭିଲ ଡିଫେନ୍ସ ଭାଇ ଭଉଣୀମାନେ, ହୋମଗାର୍ଡର ଭାଇ ଭଉଣୀମାନେ ଏବଂ ଫାୟାର ଡିପାର୍ଟମେଣ୍ଟ ତିନୋଟି ଅଙ୍ଗ ଏଥର ମିଳିତ ଭାବରେ ମିଶିକିରି ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି।
ପାଖାପାଖି 1000ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ମୁତୟନ ରହିବେ। ଏବଂ ଆଜି ଆପଣ ଜାଣିଛନ୍ତି ଆଜି ଏକ ବଡ଼ ମକଡ୍ରିଲ୍ କରାଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ।
ଆମେ ଆଶା କରୁଛୁ ଲକ୍ଷ ଲକ୍ଷ ଯେଉଁ ଭକ୍ତ ଆସିବେ, ଆମର କାମ ଦେଖିବେ, ଆମର ସେବା ଦେଖିବେ, ଆମର ସୁନାମ ହେବ ଏବଂ ଆମକୁ ପୁଣ୍ୟ ମଧ୍ୟ ମିଳିବ।
ବିଶେଷ କରି ଆମେ କହିପାରିବା ଆର୍ଟିକୁଲିଂ ୱାଟର ଟାୱାର ମଧ୍ୟ ରଖାଯାଇଛି, ତା ସହିତ ଫାୟାର ଫାଇଟିଂ ରୋବୋଟିକ୍ ମନିଟର ମଧ୍ୟ ରଖାଯାଇଛି, ତା ସହିତ K9 ଡଗ୍ ସ୍କ୍ୱାଡ୍ ମଧ୍ୟ ରଖାଯାଇଛି ଏବଂ ଦୁଇଟି କମାଣ୍ଡ ଭେହିକିଲ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ଧନ୍ୟବାଦ।
ସେହିପରି ଭାବେ ଅତ୍ୟଧିକ ସରଞ୍ଜାମ ମଧ୍ୟ ବ୍ୟବହାର କରାଯିବ ଏବଂ ଆଜି ଭୋଳାନାଥ ବିଦ୍ୟାପୀଠ ନିକଟରେ ଏକ ମକଡ୍ରିଲ୍ କରାଯାଇଥିଲା।
ଏହାପରେ ମୁଁ ଅନୁରୋଧ କରିବି ଫାଷ୍ଟ ଏଡ୍ ବିଷୟରେ ବ୍ରିଫିଂ ଦେବା ପାଇଁ ଡକ୍ଟର ସୁଖଦେବ ନାୟକ, ହସ୍ପିଟାଲ
ତେବେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚଳିତ ରଥଯାତ୍ରାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ କିଭଳି ଭାବେ ଜଳ ନିଷ୍କାସନ କରାଯାଇପାରିବ ସେଥିପାଇଁକା ମଧ୍ୟ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି।
ଆମର କର୍ମଚାରୀମାନଙ୍କୁ ସମ୍ୟକ ସୂଚନା ଦେବେ। ସାର୍।
ପାଖାପାଖି କହିପାରିବ ଗୋଟିଏ ମିନିଟରେ 4200 ଲିଟର ଜଳ ନିଷ୍କାସନ କରାଯାଇପାରିବ ସେ ମୋଟର ପମ୍ପ ମାଧ୍ୟମରେ।
ନିଶ୍ଚିତ ଭାବେ ଯେଭଳି ଭାବେ ପ୍ରସ୍ତୁତି ରହିଛି ଚନ୍ଦ୍ରଶେଖର, ରଥଯାତ୍ରା ସୁରୁଖୁରୁରେ ଏବଂ ସ୍ୱଚ୍ଛତା ସହିତ ହେବ ଏବଂ ଏହା ସହିତ କୌଣସି ବିପଦ ନାହିଁ, ଏକଥା ସ୍ପଷ୍ଟ ଭାବେ ଆମେ ଦେଖିପାରୁଛୁ।
ଏଥିସହିତ 25ଟି ସ୍ପେଶିଆଲ ରେସ୍କ୍ୟୁ ୟୁନିଟ୍ ମଧ୍ୟ ମୁତୟନ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସୂଚନା ପାଇଁ।